ଯେ ଆଜି ରାମ ମନ୍ଦିର ପରିସରରେ ଆମର ପ୍ରଭୁ ଶ୍ରୀରାମଙ୍କ ନିକଟରେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା କରି ଠାକୁର ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ପ୍ରାର୍ଥନା କରିଛୁ ଯେ ସିଏ ତାଙ୍କୁ ପ୍ରଭୁ ସୁସ୍ଥ କରିଦିଅନ୍ତୁ। ତାଙ୍କ ଆରୋଗ୍ୟ କାମନା କରି ଆମେ ଠାକୁର ନିକଟରେ ନିବେଦନ କରୁଛୁ, ସେ ଆରୋଗ୍ୟ ହେଇ ଫେରି ଆସନ୍ତୁ ଆମ ଗଣକୁ ଏବଂ ଓଡ଼ିଶାବାସୀଙ୍କ ସେବାରେ ନିଜକୁ ପୁନରୁତ୍ଥାନ। ହଁ, ନିଶ୍ଚିତ କାଲି ନିଶ୍ଚିତ ଭାବରେ କାଲି ସକାଳ ତ ତାଙ୍କ ଅସ୍ତ୍ରୋପଚାର ହେଉଛି। ଆମେ ମଧ୍ୟ ଲିଙ୍ଗରାଜ ମନ୍ଦିରରେ କାଲି ସକାଳ 8ଟା ବେଳେ ଆମେ ସମସ୍ତେ ଏକତ୍ରିତ ହୋଇ, ସର୍ବସାଧାରଣ ଏକତ୍ରିତ ହୋଇ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ପାଇଁ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଏକାମ୍ର କ୍ଷେତ୍ରର ଅଧୀଶ୍ୱର ତାଙ୍କ ନିକଟରେ ପ୍ରାର୍ଥନା କରୁ।
ଅସୁସ୍ଥ ନାହିଁ, ଆମେ ସେଇଆ ହିଁ ବତେଇ ଆସୁଥିଲୁ, ଜଣେଇ ଆସୁଥିଲୁ। ମାନେ ଗତ ଦେଢ଼ ବର୍ଷ ହେଲାଣି ତାଙ୍କର ସ୍ପଣ୍ଡିଲାଇଟିସ୍ର ଇସ୍ୟୁଜ୍ ଥିବ। ଦେଖିବେ ସେ ବେଶୀ ତାଙ୍କ ନେକ୍ ପୋଜିସନଟାକୁ ବେଶୀ ଜୋରରେ ମୁଭମେଣ୍ଟ କରିପାରୁନଥିଲେ। ଫିଜିଓଥେରାପି ଚାଲିଥିଲା, ମେଡିସିନ୍ସ ଚାଲିଥିଲା, ଇଲେକ୍ସନର ଯେତେବେଳେ ପ୍ରଚାର ଚାଲିଥିଲା ସେଇ ସମୟରେ ବି ତ ବିଭିନ୍ନ ମେଡିକେସନ୍ସ ନେଇକି ସେ ଥିଲେ। କିନ୍ତୁ ତାଙ୍କର ମେଜର ପ୍ରୋବ୍ଲେମ୍ ଏଇଟା ହିଁ, ଆଉ କିଛି ତାଙ୍କର ସେମିତି ଇସ୍ୟୁଜ୍ ନାହିଁ, ଯୋଉଟାକି ଆମେ ବାରମ୍ବାର କହୁଥିଲୁ। ଗଣମାଧ୍ୟମ ବୁଝିପାରିଲେନି କିମ୍ବା ପ୍ରଚାର ହିଁ ସେଇଭଳି ହେଇଗଲା ଯେ ସେ ଲୋକଙ୍କର ଅପଚାର ହେଇଗଲା ପୁରା, ମାନେ ଗୋଟେ ତାଙ୍କ ସ୍ୱାସ୍ଥ୍ୟକୁ ନେଇକି ଆଉ କ'ଣ କ'ଣ ସବୁ ଗପି ଦେଇଗଲା, ଯୋଉଟାକି କାହାର ପର୍ସନାଲ ମାନେ ମେଡିକାଲ କଣ୍ଡିସନ୍ସକୁ କେବେ ଏମିତି ଡିସ୍କସନ୍ କରାଯାଏନି। ତ ମୁଁ ଭାବୁଛି ଓଡ଼ିଶାବାସୀ ଏଇଥିରୁ କିଛି ତ ଶିଖିବା ଯେ ଆମେ ଆମ ଗୁରୁଜନକୁ ସ୍ପେସ୍ ଦେବା, ତାଙ୍କ ଟ୍ରିଟମେଣ୍ଟ ବେଳକୁ ତାଙ୍କୁ ଡିଷ୍ଟର୍ବ କରିବାନି, ଏଇଭଳି କରିଥାଇକି ବେଶୀ ଦିନ ବଞ୍ଚିବେନି, ଏଇ ଟାଇପ୍ର ବହୁତ ଗୁଡ଼େ ଅପପ୍ରଚାର କଲେ ବିଭିନ୍ନ ଦଳ। ମୁଁ ସେଇଆ ତାଙ୍କୁ ଜଣେଇ ଦେବାକୁ ଚାହୁଁଛି, ଦେଢ଼ ବର୍ଷ ହେଲାଣି, ଗତ ବର୍ଷ ତାଙ୍କ ଫିଜିକାଲ କଣ୍ଡିସନ ବହୁତ ଇମ୍ପ୍ରୁଭ କରିଗଲାଣି, ତାଙ୍କ ଫିଜିଓଥେରାପି ବହୁତ ବଢ଼ିଆ ଚାଲିଥିଲା, କିନ୍ତୁ ଯେଉଁ ଫାଇନାଲ ତାଙ୍କର ଯେଉଁ ପେନ୍ଟା ରହୁଛି ସେ ସର୍ଜରୀକୁ ଆଭଏଡ୍ କରିବାକୁ ଚାହୁଁଥିଲେ। ଆମେ ଯେତିକି ଯାଉଛୁ ନବୀନ ନିବାସ, ଆମେ ସବୁ ଜାଣିଛୁ, ଆଭଏଡ୍ କରିବାକୁ ଚାହୁଁଥିଲେ, କିନ୍ତୁ ଯେତେ ବି ଫିଜିକାଲ ବୟସ ଅନୁସାରେ ଯେତେ ବି ତମେ ଫିଜିଓଥେରାପି କର, ସେ ଲାଷ୍ଟକୁ ସେ ପେନ୍ଟା କମ୍ପ୍ଲିଟଲି ଯାଉନଥିଲା। ତ ସେଇଆ ହିଁ ତାଙ୍କୁ ସଜେସନ୍ ଦିଆହେଲା ଯେ ସର୍ଜରୀ କରିନିଅନ୍ତୁ। ତ ଏବେ ସେ ସର୍ଜରୀ ପାଇଁ ଯାଇଛନ୍ତି, the best ହସ୍ପିଟାଲକୁ ଯାଇଛନ୍ତି, ଧୀରୁଭାଇ ଅମ୍ବାନୀଙ୍କ ହସ୍ପିଟାଲ ଯାଇଛନ୍ତି। ତ the best specialist ଯେଉଁମାନେ ଅଛନ୍ତି ଏଇ ସ୍ପଣ୍ଡିଲାଇଟିସ୍ରୁ ନେଇକି ତାଙ୍କ ସ୍ପାଇନାଲ ରିଲେଟେଡ୍ ଯେଉଁମାନେ ଅଛନ୍ତି ଡକ୍ଟର୍ସ, ଦୁନିଆ ମାନେ ଇଣ୍ଡିଆର ତ the best, ତାଙ୍କ ଅଣ୍ଡରରେ ତାଙ୍କ ସୁପରଭିଜନରେ ସର୍ଜରୀ ହେବ। ଆମେ ଜାଣୁଛୁ ସ୍ୱସ୍ଥ ହେଇକି ଆସିବେ, ଖାଲି ଏତିକି ଇଚ୍ଛା। ସମସ୍ତେ ଦେଖୁଥିବେ ଟିକେ ବ୍ୟାକୁଳ ହେଉଛନ୍ତି, ଚାହୁଁଛନ୍ତି ତାଙ୍କ ନେତା ଯେତେ ଜଲ୍ଦି ଫେରି ଆସନ୍ତୁ, ସ୍ୱସ୍ଥ ଫେରି ଆସନ୍ତୁ। ସେ ସ୍ୱସ୍ଥ ଫେରି ଆସିବେ, ଖାଲି ଜଲ୍ଦି ଆସିପାରିବେ ନା ନାହିଁ ସେଇଟା ଇଚ୍ଛା। ଆମେ ଚାହୁଁଥିଲୁ ଯେ ରଥଯାତ୍ରାରେ ସେ ଜଗନ୍ନାଥଙ୍କ ରଥ ବଡ଼ଦାଣ୍ଡରେ ଯେମିତି ଗତ ବର୍ଷ ଟାଣିଥିଲେ ସେଇଭଳି ଟାଣନ୍ତୁ, ସେଇ ଦୃଶ୍ୟ ଆଉଥରେ ଦେଖେଇବାର ଥିଲା। କିନ୍ତୁ ଆମେ ଦେଖିଲୁ ଯେ ସେତେ ଜଲ୍ଦି ତାଙ୍କ ଡକ୍ଟର୍ସ ମାନେ ସେତିକି ଛାଡ଼ିପାରିବେ ନ ଛାଡ଼ିପାରିବେ। ପ୍ରାର୍ଥନା ବେଶୀ ସେଥିପାଇଁ ସମସ୍ତେ ଆଖିରେ ମାନେ ତାଙ୍କର ଇଚ୍ଛା ସ୍ୱପ୍ନ ଦେଖିକି ଅଛନ୍ତି ଯେ ଶ୍ରୀ ସ୍ୱାସ୍ଥ୍ୟ ହେଇକି ଆସିବେ ବି ଆଉ ରଥ ବି ଟାଣିପାରିବେ। ସେଇ ଦୁଇଟା ଜିନିଷ ହେଇପାରିବ ନା ନାହିଁ ଆମେ ଜାଣିନୁ, କାଲି ଜଣାପଡ଼ିବ। କାଲି ତାଙ୍କ ସର୍ଜରୀ ସରିଲା ପରେ ଆମକୁ ଯେଉଁ ଅପଡେଟ୍ ମିଳିବ ଯେ କେତେ ଜଲ୍ଦି ରିକଭର କରିପାରିବେ, କେତେ ଜଲ୍ଦି ଓଡ଼ିଶା ଆସିପାରିବେ, ସେଇଟା ଆମେ କାଲି ଜାଣିବା। ଦେଖିବା ଭଗବାନଙ୍କ ଇଚ୍ଛା। ଆମେ ସମସ୍ତେ ସବୁବେଳେ ଲିଙ୍ଗରାଜ ମନ୍ଦିରଟି ଥିଲୁ, ରାମ ମନ୍ଦିରଠୁ ବି ଆସୁଥିଲୁ ପ୍ରାର୍ଥନା କରିବାକୁ, କିନ୍ତୁ ଏବେ ଯେ ଆମେ ଭାବିଲୁ ଯେ ରାମ ମନ୍ଦିରକୁ ଆସିବା ସବୁବେଳେ। କାଲି ସକାଳେ ତ ଏମିତି ବି ଲିଙ୍ଗରାଜ ମନ୍ଦିରରେ ଆମେ ପ୍ରାର୍ଥନା ଅଛି, ସମସ୍ତେ ଏକାଠି ହେଉଛୁ 8ଟା ବେଳକୁ, 8:45, 8ଟା 8:30 ପାଖାପାଖି ଆମର ଗୋଟେ ପୂଜା ଅଛି ତାଙ୍କ ସ୍ୱାସ୍ଥ୍ୟକୁ ନେଇ, ତାଙ୍କ ଅପରେସନକୁ ନେଇକି। ତ ଭାବୁଥିଲୁ ଦୀପ ନେଇକି ଆମେ ରାମ ମନ୍ଦିର ଟିକେ କରିବା, ଶ୍ରୀରାମଙ୍କୁ ଟିକେ ସ୍ମରଣ କରିବା, ତାଙ୍କଠୁ ଟିକେ ଆଶୀର୍ବାଦ ନେବା ତାଙ୍କ ପାଇଁ, ଆଉ ତାଙ୍କ ସ୍ୱାସ୍ଥ୍ୟ ବହୁତ ଜଲ୍ଦି ଭଲ ହେଇଯାଉ। ଆଉ ଏଭଳିଆ ଗୁରୁଜନ ରାଜନୀତିକ ପରେ ମାନେ ଉର୍ଦ୍ଧ୍ୱ ରାଜନୀତିକୁ ସାଇଡ୍ କରି ଏଭଳି ଗୁରୁଜନ, ଏଭଳି ବ୍ୟକ୍ତି ଯିଏ ଏତେ ବର୍ଷ ମାନେ ସେବା କରିଛନ୍ତି ଏ ମାଟିର, ଆମେ ଆଶା କରୁଛେ ଜଲ୍ଦି ସ୍ୱାସ୍ଥ୍ୟ ହେଇକି ଫେରି ଆସନ୍ତୁ ତାଙ୍କ ମାଟିକୁ।
ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା କରି ଆମେ ଆଜି ରାମ ମନ୍ଦିରରେ ସମୂହ ଦୀପଦାନ କରିଥିଲୁ। ସମସ୍ତେ କେବଳ ଯେ ବିଜୁ ଜନତା ଦଳର କର୍ମକର୍ତ୍ତା ଓ କର୍ମୀ ଏମାନେ ଆସିକି ଦୀପଦାନ କରିଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି ସେ କଥା ନୁହଁ, ପୁରା ଓଡ଼ିଶାବାସୀ ସାଧାରଣ ଜନତା ଦେଖନ୍ତୁ କିଭଳି ଭାବରେ ଆସିକି ଏଠି ସହଯୋଗ କରିଛନ୍ତି, ଭଗବାନଙ୍କୁ ଡାକିଛନ୍ତି, ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ନିଶ୍ଚିତ ଭାବରେ ପ୍ରଭୁ ଶୁଣିବେ, ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ଭଲରେ ଫେରାଇ ଆଣିବେ ଏବଂ ସେ ତାଙ୍କୁ ପୁଣି ସୁଯୋଗ ଦେବେ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ।